ଗତ 3 ତାରିଖ ଦିନ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ସଖା ଏସ୍ସିବି ମେଡିକାଲ କର୍ମଚାରୀ ସଂଘ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ସଭାପତି ସମ୍ପାଦକମାନଙ୍କର ଏକ ଆଲୋଚନା ଚକ୍ର କଟକ ସ୍ଥିତ ସର୍କିଟ ହାଉସ୍ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ସଂଘର ମୁଖ୍ୟ ଉପଦେଷ୍ଟା ତଥା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କେନ୍ଦ୍ର ମାନବ ଅଧିକାର କମିଶନର ସମ୍ପାଦକ ଡାକ୍ତର ଅଜିତ ପ୍ରସାଦ ଜେନା ବରେଣ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରାଜ୍ୟର ସମସ୍ତ ଜିଲ୍ଲାରୁ ଆସିଥିବା ସଭାପତି ସମ୍ପାଦକମାନେ ଏହି ସଭାରେ ଯୋଗ ଦେଇଥିଲେ। ଏ ସଭାରେ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ପ୍ରସ୍ତାବ କ୍ରମେ ଓ ଡାକ୍ତର ଅଜିତ ପ୍ରସାଦ ଜେନାଙ୍କ ତତ୍ତ୍ୱାବଧାନରେ ଏକ କୋର୍ କମିଟି ଗଠନ କରାଯାଇଥିଲା। ପ୍ରସ୍ତାବ ରଖାଯାଇଥିଲା କି ଏହି କମିଟି ସମସ୍ତ ଜିଲ୍ଲା ଓ ମେଡିକାଲ କଲେଜମାନ ଗସ୍ତ କରିବା ସହିତ ସେଠିକାର ସଂଘର କର୍ମକର୍ତ୍ତା ଓ ସଭ୍ୟ ସଭ୍ୟାମାନଙ୍କୁ ନେଇ ଏକ ବୈଠକ କରାଇବେ। ସେହି ପରିପ୍ରେକ୍ଷୀରେ 13/7/2022 ତାରିଖଠୁ 14/7/2022 ତାରିଖରେ କୋର୍ କମିଟିର ସଦସ୍ୟ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାମଲଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲା ଓ ଗଜପତି ଜିଲ୍ଲା ଗସ୍ତ କରିଥିଲେ। ଗଞ୍ଜାମ ଜିଲ୍ଲା ମେଡିକାଲ କର୍ମଚାରୀ ସଂଘର ସମ୍ପାଦିକା ତଥା କୋର୍ କମିଟିର ସଦସ୍ୟା ରେଣୁପ୍ରିୟା ପାଢ଼ୀ ଜିଲ୍ଲାର ସଂଘ ଗୃହରେ ଏକ ବୈଠକର ଆୟୋଜନ କରିଥିଲେ ଓ ଏମ୍କେସିଜି ମେଡିକାଲ କଲେଜ କର୍ମଚାରୀ ସଂଘର ମୁଖ୍ୟ ଶ୍ରୀଯୁକ୍ତ ସୁକାନ୍ତ ମୁଖୀ ଏମ୍କେସିଜି ମେଡିକାଲ କଲେଜ ପରିସରରେ ଥିବା ସଂଘ ଗୃହରେ କର୍ମଚାରୀମାନଙ୍କର ଏକ ବୈଠକ ଆୟୋଜନ କରାଇଥିଲେ। କୋର୍ କମିଟି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାମଲ, ରେଣୁପ୍ରିୟା ପାଢ଼ୀଙ୍କ ନେତୃତ୍ୱରେ ଗଜପତି ଜିଲ୍ଲା ଗସ୍ତ କରାଯାଇଥିଲା। ଗଜପତି ଜିଲ୍ଲା ମେଡିକାଲ ପରିସରରେ ଶ୍ରୀଯୁକ୍ତ ବାଲାଜୀ ବରାଳଙ୍କ ସଭାପତିତ୍ୱରେ ଜିଲ୍ଲା କର୍ମଚାରୀମାନଙ୍କର ଏକ ସଭା ଆୟୋଜନ କରାଯାଇଥିଲା। ଏହି ତିନୋଟି ସଭାରେ କେନ୍ଦ୍ର ସଂଘରେ ଲାଗି ରହିଥିବା ସମସ୍ୟା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। କେନ୍ଦ୍ର ସଂଘରେ ଲାଗି ରହିଥିବା ସମସ୍ୟାର ଏକମାତ୍ର ସମାଧାନ ହେଲା ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ସଭାପତି ଓ ସମ୍ପାଦକ ପଦବୀର ତୁରନ୍ତ ନିର୍ବାଚନ କରାଯାଉ ବୋଲି ସମସ୍ତଙ୍କର ଏକ ମତ ହୋଇଥିଲା। ଏହି ଗସ୍ତରେ କୋର୍ କମିଟିର ସଦସ୍ୟ ଶ୍ରୀଯୁକ୍ତ ରାମଚନ୍ଦ୍ର ପ୍ରଧାନ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ରାଉତ, ଶ୍ରୀ ପ୍ରମୋଦ ପୃଷ୍ଟି, ଶ୍ରୀ ସନ୍ତୋଷ ପାତ୍ର, ଗଞ୍ଜାମ ଜିଲ୍ଲାର ରବୀନ୍ଦ୍ର ବାବୁ ସହଯୋଗ କରିଥିଲେ। Bureau report, S News Odia.
ସର୍ବପ୍ରଥମେ ମୋର ସମସ୍ତ ମେମ୍ବର ଭାଇମାନଙ୍କୁ ନମସ୍କାର, କର୍ମଚାରୀମାନଙ୍କୁ ନମସ୍କାର, ଆଉ ରେଣୁ ବାବାଙ୍କୁ ନମସ୍କାର, ଆଉ ସମସ୍ତେ ଭାଇମାନଙ୍କୁ ନମସ୍କାର। ଯାହା ହଉ, ଆମେ ଏତେ ବାଟ ଆସିଛୁ। ଆଜି ଆସିବାର କାରଣ ବହୁତ ପ୍ରକାର କିଛି ଅଛି। ଆମର ମୁଁ ସର୍କିଟ୍ ହାଉସ୍ ଏବେ ଗୋଟେ ମିଟିଂ ଡାକିଥିଲି। ଓଡ଼ିଶାର ସମସ୍ତ କୋଣ ଅନୁକୋଣ ଆସିଥିଲେ। ଆମର ପ୍ରଥମେ ଅଛି ଭାଇଚାରା ସୃଷ୍ଟି କରିବା। ଆମ କର୍ମଚାରୀମାନଙ୍କ ଭିତରେ ଯେଉଁ ଭାଇଚାରାଟା ନଷ୍ଟ ହେଇଯାଇଛି, ଆସ୍ତେ ଆସ୍ତେ କମିଯାଇଛି, ସେଇଟାକୁ ଆମେ କେମିତି ସୃଷ୍ଟି କରିବା। ତାପରେ ଆମର ଆସ୍ତେ ଆସ୍ତେ ପ୍ରତ୍ୟେକ କର୍ମଚାରୀ ରିଟାୟାର୍ଡ ପର୍ସନ ହେଲା ପରେ ବି ଆମର ପୋଷ୍ଟିଂ ନାହିଁ, ଆଉଟସୋର୍ସିଂ ପୋଷ୍ଟିଂ। ଯେଉଁ ଆଉଟସୋର୍ସିଂ ପୋଷ୍ଟିଂ ଅଛନ୍ତି, ସେମାନେ 6000 ଟଙ୍କାରେ ଯେମିତି ଇଂରେଜ ଶାସନ କଲାବେଳେ ଯିଏ ଆଉଟସୋର୍ସିଂ ନେଇଛନ୍ତି ଏଜେନ୍ସି, ସେ ଇଂରେଜ ଶାସନ ହେଲା କରୁଛନ୍ତି। 6000 ଟଙ୍କା, ଆମେ 40,000 ଟଙ୍କା ପାଇକି ଆମେ ନିଜେ କର୍ମଚାରୀ ମାନେ ହରଣ କରିବା, ସେ 6000 ଟଙ୍କା କରିବେ କ'ଣ?